ବାଙ୍କିବାହାଲ ଟପରିଆ ରାସ୍ତା ଲୁହାବାହାଲ ଛକ ବିଳାଇମୁଣ୍ଡାଠାରେ ଲୁହାବାହାଲ ଲେମ୍ସ ଘର ଭିତରେ କୋଇଲା ପରିବହନ ଭାରିଯାନ ଦୁର୍ଘଟଣାଗ୍ରସ୍ତ ହୋଇ ପଶିଯାଇଛି ରାସ୍ତାରେ। ଦୁର୍ଘଟଣାଟା ସାଧାରଣ କଥା। କେବେ ଘର ଭିତରକୁ କୋଇଲା ପରିବହନ ଭାରିଯାନ ପଶିଯାଉଛି ତ କେବେ ଦୁର୍ଘଟଣାରେ ଲୋକଙ୍କ ଜୀବନ ଯାଉଛି। ଆଜି ଲଗାତାର ଚତୁର୍ଥ ଦିନ ଦୁର୍ଘଟଣା ଲୁହାବାହାଲ ବିଳାଇମୁଣ୍ଡା ଅଞ୍ଚଳରେ। କାଲି ଆପଣମାନେ ଦେଖିଥିବେ ଜଣଙ୍କ ଗୋଡ଼ କଟିଯାଇଥିଲା। ଦୁର୍ଘଟଣାରୁ ବଞ୍ଚିବା ପାଇଁ, ଲୋକଙ୍କ ଜୀବନ ଜୀବିକା ବଞ୍ଚିବା ପାଇଁ ସରକାର ପ୍ରଶାସନ ତୁରନ୍ତ ବାଙ୍କିବାହାଲ ଟପରିଆ ରାସ୍ତାରେ ଗାଁ ଭିତରେ ଭାରିଯାନ କୋଇଲା ପରିବହନକୁ ବନ୍ଦ କରାଯାଉ। କୋଳ କରିଡର ରାସ୍ତା ନିର୍ମାଣ କରି ସେ ରାସ୍ତାରେ କୋଇଲା ପରିବହନ କରୁ। Bureau report, News in Odia.